ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ନାୟକ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ଗୋଟିଏ ଭୁଜିଆ, ଅଣ୍ଡାର ଭୁଜିଆ ପ୍ରସ୍ତୁତ କରୁଛି ଆଉ କମ୍ ଟାଇମ୍ରେ ଚଟପଟା ଅଣ୍ଡା ଭୁଜିଆ ପ୍ରସ୍ତୁତ କରୁଛି। ଚାଲନ୍ତୁ ରେଡ଼ି କରିବା। ଚାରିଟା ଅଣ୍ଡା ନେଇଛି, ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ କାଟି ନେଇଛି ଆଉ ତା ସହିତ ଟମାଟୋ, କଞ୍ଚା ଲଙ୍କା ସବୁ କାଟିକି ରେଡ଼ି କରି ନେଇଛି। ଚାଲନ୍ତୁ ଏବେ ରେଡ଼ି କରିବା। ମସଲାର ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ଆପଣଙ୍କର ଯେତିକି ଆବଶ୍ୟକ ସେତିକି ହିଁ ନେବେ, ପରିବାର କ୍ୱାଣ୍ଟିଟି ଅନୁସାରେ, ଅଣ୍ଡାର କ୍ୱାଣ୍ଟିଟି ଅନୁସାରେ ନେବେ। ପ୍ୟାନ୍ରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍, ଆପଣମାନେ ଯେଉଁଟା ପସନ୍ଦ କରନ୍ତି ଅଏଲ୍, ସେଇଟା ହିଁ ନେଇପାରିବେ। ଚାଲନ୍ତୁ, ଅଣ୍ଡା ଚାରିଟାକୁ ଆମେ ଫଟେଇ ନେବା, ଫଟେଇକି ରେଡ଼ି କରିଦେବା। ତା ସହିତ ଆମେ ହେଉଛି ଯେଉଁ ପରିବା ଆଳୁ କାଟିଛି, ତାକୁ ଆମେ ଟିକେ ଭଜାରେ ପରିଣତ କରିଦେବା, ଭଜା ଟିକେ କରିଦେବା। ତ ତେଲ ତ ଅଲରେଡ଼ି ମୁଁ ଗରମ କରିବା ପାଇଁ ଛାଡ଼ିଦେଲି। ଏବେ ଆମେ ସେଥିରେ ପିଆଜ ପକାଇକି ରେଡ଼ି କରିବା। ଚାଲନ୍ତୁ, ଦେଖନ୍ତୁ, ଚାରିଟା ଅଣ୍ଡା ଯାକ ମୁଁ ଫଟେଇ ନେଉଛି। ଏବେ ଆମର ଅଣ୍ଡା ତ ଫଟା ହେଇଗଲା। ଏବେ ଚାଲନ୍ତୁ, ପ୍ୟାନ୍ ଗରମ, ତେଲ ଗରମ ହେଇଗଲା। ଏଥିରେ ପଞ୍ଚ ଫୁଟଣ ପକାଇଦେଲି, ତା ଦେହରେ କଞ୍ଚା ଲଙ୍କା, କାଟିଥିବା କଞ୍ଚା ଲଙ୍କା ବି ପକାଇଦେଲି। ଏବେ ଆମେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ପକାଇକି କିଛି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଥିରେ ଟିକେ ଚଲେଇବା, ଟିକେ ୱେଟ୍ କରିବା। ଟିକେ ମଉଳିଲା ପରେ ପିଆଜ, ତାପରେ ଆମେ ଆଳୁକୁ ଛାଡ଼ିଦେବା। ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନାହିଁ, ମୁଁ ତ ଏମିତି ଭାବେ କରେ ଆଉ ମୋତେ ବହୁତ ଟେଷ୍ଟି ଲାଗେ। ଯେହେତୁ ଟମାଟୋ ପଡ଼େ, ଚଟପଟା ଟିକେ ଲାଗେ, ସେଥିପାଇଁ। ଦେଖନ୍ତୁ, ଆଳୁକୁ ବି ପକାଇଦେଲି। ଏଥିରେ ଶୁଖିଲା ମସଲା ପାଉଡ଼ର ସବୁ ପକାଇକି ଆମେ ଏକୁ ଗୋଳେଇ ନେଇକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଯେ ଆଳୁ ସିଝିଯିବ। ଚାଲନ୍ତୁ, ବହୁତ ଅତି କମ୍ ସମୟରେ ଆମର ହେଉଛି ଅଣ୍ଡା ଭୁଜିଆ ରେଡ଼ି ହେଇଯିବ। କଟା ହେଇଥିବା ଟମାଟୋ ବି ପକାଇଦେବା। ପକାଇକି ଟିକେ ଚଲେଇ ନେବା। ଆଉ ବେଶୀ ଟାଇମ୍ ଲାଗିବନି ଆପଣମାନଙ୍କ ପାଇଁ। ବହୁତ କମ୍ ସମୟରେ ଭାତ, ପଖାଳ, ଆପଣମାନେ ଚାହିଁଲେ ରୁଟି, ପରଟା ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୋର ଅଣ୍ଡା ଭୁଜିଆ ରେ ଅଣ୍ଡା ବି ପକାଇଦେଲି। ଅଣ୍ଡା ପକାଇ ଦେଇକି ଚଲେଇଦେବା କିଛି ସମୟ ପାଇଁ। ଏମିତି ଗୋଳେଇବା ଯିଏକି ଅଣ୍ଡା ଆଉ ଆଳୁ ଭିତରେ ମିଶିଯିବ। ଲୁଣ, ହଳଦୀ, ଯାହା ମସଲା ପକାଇଛନ୍ତି ତା ଅଣ୍ଡା ସହିତ ମିଶିଯିବ। ଆଉ ନ ମିଶିଲେ ଆମକୁ ଟେଷ୍ଟ ଭଲ ଲାଗିବନି। ତ ସେଥିପାଇଁ ଯେତେ ଆପଣମାନେ ଚଲେଇବେ, ସେତେ ହେଉଛି ସିଏ ହେଉଛି ଝୁଣ ଝୁଣ ଟିକେ ଭଜାଟା ଟିକେ କ୍ରିସ୍ପି ହେବ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ଅଣ୍ଡା ଭୁଜିଆ ଆମର ଅଲରେଡ଼ି ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିପାରିବା। ଯେଉଁଥିରେ ଆପଣମାନେ ସୁଇଟେବୁଲ୍, ଆପଣମାନେ ସେଥିରେ ଖାଇପାରିବେ। ଦେଖନ୍ତୁ, ଏମିତି ଭାବେ ଅଣ୍ଡା ମୁଁ ଭୁଜିଆ ପ୍ରସ୍ତୁତ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଆଉ ନୂଆ ଥିଲେ ଆପଣମାନଙ୍କ ଇଚ୍ଛା, ଆପଣମାନେ ସବସ୍କ୍ରାଇବ୍ଟି କରିବେ। ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି, ସେଥିପାଇଁ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ, take care, bye bye.